କଂଗ୍ରେସ ତାର ଗ୍ୟାରେଣ୍ଟି ଧରି ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଆଜି ରାଜ୍ୟର ସବୁ ଜିଲ୍ଲାରେ ଦଳ ତାର ଗ୍ୟାରେଣ୍ଟି ନେଇ ଲୋକଙ୍କୁ ଅବଗତ କରାଇଛି। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଗ୍ୟାରେଣ୍ଟିରେ ରହିଛି ଗୃହଜ୍ୟୋତି ଯୋଜନାରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼ କରାଯିବ। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। କୃଷକ ବନ୍ଧୁ ଯୋଜନାରେ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ମିଳିବ। ସେହିପରି ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ପ୍ରତ୍ୟେକ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର ମିଳିବ। ଜନକଲ୍ୟାଣ ଯୋଜନାରେ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ଯାଏଁ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଦେବ। ଚିଟଫଣ୍ଡ ଜମାକାରୀଙ୍କୁ 6 ମାସରେ ଟଙ୍କା ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ, ଆଦିବାସୀଙ୍କୁ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଓ 100 ଦିନ ମଧ୍ୟରେ ପେସା ଆଇନ କଡ଼ାକଡ଼ି ହେବ।
ଗୃହଜ୍ୟୋତି, ଯେଉଁଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ବେକାରୀ ଭତ୍ତା। କୃଷକ ବନ୍ଧୁ, ବୋନସ୍ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ଏବଂ 500 ଟଙ୍କାରେ ପରିବାରକୁ ଗ୍ୟାସ୍ ସିଲିଣ୍ଡର। ଜନକଲ୍ୟାଣ ହେଉଛି ଆମର ଏଥିରେ ପଞ୍ଚମ ଭାଗ, ପଞ୍ଚମ ଶୀର୍ଷକ। ସେଥିରେ ଆମେ ଆହୁରି କେତେକ ନୂଆ ଗ୍ୟାରେଣ୍ଟିକୁ ମଧ୍ୟ ଯୋଡ଼ିଛୁ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା।
ଯେଉଁଟା ହେଲା, ଯେଉଁ ଆମ ଗ୍ୟାରେଣ୍ଟି ଯେଉଁଟା କଂଗ୍ରେସ ଦଳ ତରଫରୁ ଡକ୍ଟର ଅଜୟ କୁମାର ସେଦିନ ପ୍ରେସ୍ ରିଲିଜ୍ କଲେ, ସେ ଯାକ ଯେଉଁଟା ହେଉଛି ଆମର ବର୍ତ୍ତମାନ କୃଷି ଋଣ ଛାଡ଼ କରାଯିବ, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଏବଂ କୃଷି ଋଣ ଛାଡ଼ ସଙ୍ଗେ ସଙ୍ଗେ ଯେଉଁ କୃଷକମାନଙ୍କ ପାଇଁ 3000 ଟଙ୍କା ଯେଉଁ ବୋନସ୍ ସହିତ 3000 ଟଙ୍କା କୁଇଣ୍ଟାଲ ଦିଆଯିବ ବୋଲିକିରି ଆମେ ଘୋଷଣା କରିସାରିଛୁ। ଏବଂ ଗୃହଲକ୍ଷ୍ମୀ ଯୋଜନା ଯେଉଁଟା ରହିଛି, ପ୍ରତ୍ୟେକ ପରିବାର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ମାସକୁ ଦିଆଯିବ, ଏଇଟା ସେଦିନ ଏକ ଆମେ ଘୋଷଣା କରିସାରିଛୁ। ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଓଡ଼ିଶାରେ ବର୍ତ୍ତମାନ ଏ ବିଷୟରେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି।
ବିଶେଷ କରି ରାଜ୍ୟରେ ଜନଗଣନା କେବେ ହେଇନାହିଁ, 100 ଦିନ ଭିତରେ ଜନଗଣନା କରାଯିବା ଏବଂ 27 ଭାଗ ପଛଡ଼ା ବର୍ଗର ଲୋକମାନଙ୍କୁ ରିଜର୍ଭେସନ୍ ଦିଆଯିବା। ଏଇଭଳି 10ଟା ଗ୍ୟାରେଣ୍ଟି ଆଜି କଂଗ୍ରେସ ସରକାର ଆସିଲେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିରୁ ମ୍ୟାନିଫେଷ୍ଟୋରେ ଦିଆଯାଇଛି, ଯେନ୍ଟାକି ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଉଛୁ, କଂଗ୍ରେସ ସରକାର ଆସିଲେ ଏଇ 10ଟା ଗ୍ୟାରେଣ୍ଟିରେ କଂଗ୍ରେସ କାମ କରିବ।